ଜମ୍ମୁରେ ବିସ୍ଫୋରଣ। ଜମ୍ମୁ ଏୟାରପୋର୍ଟରେ ଟେକ୍ନିକାଲ ଏରିଆରେ ବୋମା ବିସ୍ଫୋରଣ। ବୋମା ବିସ୍ଫୋରଣ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ, ବୋମା ନିଷ୍କ୍ରିୟକାରୀ ଦଳ ଓ ଫରେନ୍ସିକ୍ ଟିମ୍ ଉପସ୍ଥିତ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ହୋଇଛି ବିସ୍ଫୋରଣ। ରାତି ପ୍ରାୟ 1:40 ମିନିଟ୍ରେ ବିସ୍ଫୋରଣ ହୋଇଛି। 5 ମିନିଟ୍ରେ ଦୁଇଥର ହୋଇଛି ବିସ୍ଫୋରଣ। ବିସ୍ଫୋରଣରେ ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, 24 ତାରିଖ ନିକଟ ଅତୀତରେ ହିଁ ସର୍ବଦଳୀୟ ବୈଠକ ହୋଇଥିଲା ଏବଂ 48 ଘଣ୍ଟା ପାଇଁ ହାଇ ଆଲର୍ଟ ବି ଜାରି କରାଯାଇଥିଲା ଅଞ୍ଚଳରେ, ଏବଂ ବର୍ତ୍ତମାନ ଯେଉଁ ବିସ୍ଫୋରଣ ଖବରଟି ସାମ୍ନାକୁ ଆସୁଛି, ଇଏ କ'ଣ ସୂଚାଉଛି? କ'ଣ ଅଧିକ ସୂଚନା ଆସିପାରୁଛି ଏନେଇ ଆଶୁତୋଷ?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଆପଣ ଜାମ୍ମୁ ଯୋଉ ଏୟାରଫୋର୍ସର ଯୋଉ ଟେକ୍ନିକାଲ ଏୟାର ବେସ୍ ଅଛି, ସେଇ ଏୟାରଫୋର୍ସର ଏୟାର ବେସ୍ର ସତୁଆରୀ ରିଜନରେ ଯୋଉ ଏୟାରଫୋର୍ସର ଟେକ୍ନିକାଲ ଏୟାରପୋର୍ଟ ଗୋଟିଏ ଅଛି ବୋଲି ଆମେ କହିପାରିବା, ତାର ଟେକ୍ନିକାଲ ଏରିଆରେ କାଲି ରାତି, ମାନେ ଆଜି ଭୋରରୁ 1:55 ଏବଂ 2ଟା ବେଳେ ଯୋଡ଼ିଏ ଲୋ ଇଣ୍ଟେନ୍ସିଟି ବ୍ଲାଷ୍ଟ ହେଇଛି ବୋଲି ଆମେ କହିପାରିବା। ଆଉ ମୁଁ ଆପଣଙ୍କୁ କହି ରଖେ, କିଛି ସମୟ ପୂର୍ବରୁ ଇଣ୍ଡିଆନ ଏୟାରଫୋର୍ସ ତରଫରୁ ଯୋଉ ତାଙ୍କର ପ୍ରେସ୍ ରିଲିଜ ଆସିଛି, ସେଥିରେ ସେମାନେ କହିଛନ୍ତି କୌଣସି ନୁକସାନ ହେଇନି, କିନ୍ତୁ ଇନଭେଷ୍ଟିଗେସନ ଜାରି ରହିଛି। ଯେମିତି ଆପଣ କହିଲେ, 24 ତାରିଖରେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ କରିଥିଲେ ଏବଂ ତାପରେ ଗତକାଲି ଆମେ ଦେଖିଲେ ଶ୍ରୀନଗରରେ ମଧ୍ୟ ଗ୍ରେନେଡ ଆଟାକରେ, ଶ୍ରୀନଗରରେ ଗୋଟିଏ ଆଟାକରେ ଜଣେ ଲୋକଙ୍କର ମୃତ୍ୟୁ ଘଟିଛି। ଏବଂ ତାରି ଭିତରେ ନିଶ୍ଚିତ ଭାବରେ ଆଜିଠାରୁ ରକ୍ଷାମନ୍ତ୍ରୀ ରାଜନାଥ ସିଂ ସିଏ ଯାଉଛନ୍ତି ତାଙ୍କର 3 ଦିନିଆ ଲଦାଖ ଭିଜିଟରେ। ତାରି ଭିତରେ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ବ୍ଲାଷ୍ଟ ହେଇଛି ବା ପାକିସ୍ତାନ ତରଫରୁ ହଉ ବା ଯାହା ତରଫରୁ ହଉ, ଅଲଗା ଇଏ ତରଫରୁ, ତାର ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡିନି। ଏଟା ଆକ୍ସିଡେଣ୍ଟାଲ ବ୍ଲାଷ୍ଟ ହେଇଛି ବା ଗ୍ରେନେଡ ବ୍ଲାଷ୍ଟ ହେଇଛି ବା ବମ୍ ବ୍ଲାଷ୍ଟ ହେଇଛି, ବର୍ତ୍ତମାନ ତାର ଇନଭେଷ୍ଟିଗେସନ ଜାରି ରହିଛି। କିନ୍ତୁ ଏୟାରଫୋର୍ସ ତରଫରୁ କୁହାଯାଇଛି ଯେ ସେମିତି ବେଶୀ କିଛି ନୁକସାନ ହେଇନି, କିନ୍ତୁ ଇନଭେଷ୍ଟିଗେସନ କମ୍ପ୍ଲିଟ ହେଲେ ଜଣାପଡିବ। କିନ୍ତୁ ଜାମ୍ମୁର ଏୟାରଫୋର୍ସ ବେସ୍ ଯୋଉଟା କି ହଉଛି ହାଇଲି ସେନ୍ସିଟିଭ ଏବଂ ସିକ୍ୟୁର ଏରିଆ ବୋଲି ଆମେ କହିପାରିବା, ଏବଂ ତା ପାଖରେ ହିଁ ଲାଗିକିରି ରହିଛି ଜାମ୍ମୁର ଏୟାରପୋର୍ଟଟା। ତ ଗୋଟେ କଡ଼େ ଜାମ୍ମୁର ଏୟାରପୋର୍ଟ, ଗୋଟେ କଡ଼େ ଏୟାରଫୋର୍ସର ଏଇ ଯୋଉ ଏୟାର ବେସ୍ଟି ରହିଛି, ତାଙ୍କର ଯୋଉ ଏୟାରପୋର୍ଟଟି ରହିଛି ସତୁଆରୀ ରିଜନ ଜାମ୍ମୁର, ତାରି ଭିତରେ ଟେକ୍ନିକାଲ ଏରିଆରେ ବ୍ଲାଷ୍ଟ ହବାଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଏବଂ ବହୁତ ବଡ ଖବର ବୋଲି ଆମେ କହିପାରିବା। କେମିତି ଯଦି ବା ବମ୍ ବ୍ଲାଷ୍ଟ ହେଇଛି, ତାହେଲେ ବମ୍ ଭିତରକୁ ଗଲା କେମିତି? ଯଦିଓ ବା ସେଠି କୌଣସି କାରଣରୁ ଆକ୍ସିଡେଣ୍ଟାଲ ବ୍ଲାଷ୍ଟ ବି ହେଇପାରେ, କାରଣ ରାତି 2ଟା ବେଳେ ଏତେ ବଡ ସିକ୍ୟୁରିଟି ଏରିଆ ଭିତରେ, ଭାରତୀୟ ବାୟୁସେନାର ଯୋଉ ଏୟାରପୋର୍ଟ ଅଛି ତା ଭିତରେ ଯୋଉ ଲୋ ଇଣ୍ଟେନ୍ସିଟି ବ୍ଲାଷ୍ଟ, ଦୁଇ ଦୁଇଟି ବ୍ଲାଷ୍ଟ ହବା ନିଶ୍ଚିତ ଭାବରେ ବହୁତ ଚିନ୍ତାଜନକ ବିଷୟ। କିନ୍ତୁ ଏୟାରଫୋର୍ସ ତରଫରୁ କୁହାଯାଇଛି ସମସ୍ତ ପ୍ରକାରର ଇନଭେଷ୍ଟିଗେସନ ଜାରି ରହିଛି। ବର୍ତ୍ତମାନ ସେମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଏଇଟା ଟେରର ଆଟାକ୍ ନା ଆକ୍ସିଡେଣ୍ଟାଲି ଯଦି କୌଣସି ଲୋ ଇଣ୍ଟେନ୍ସିଟିର ବମ୍ର।
ବିଲକୁଲ, ନିହାତି ଭାବରେ ଆଶୁତୋଷ, ଆମେ କହିପାରିବା ବର୍ତ୍ତମାନ ଯେଉଁ ପୁରା ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି, ଦୁଇଟି ବିସ୍ଫୋରଣ ନିହାତି ଭାବରେ ଇଏ ଚିନ୍ତାଜନକ ପରିସ୍ଥିତି ଏବଂ ଦୁଇ ଜଣ ସନ୍ଦିଗ୍ଧକୁ ବି ଅଟକ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡ଼ିବ ପୁରା ଘଟଣାକ୍ରମ କ'ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।